ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏଇ ମାତ୍ର କେତେ ବର୍ଷ ମଧ୍ୟରେ ସୁନା ଦର ଆକାଶ ଛୁଆଁ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 87,300 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା 80,000 ଟପିଛି। ବିବାହ ଋତୁ ଚାଲିଥିବା ବେଳେ ସୁନା ଦର ଅହେତୁକ ଭାବେ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ବିଶେଷ କରି ମଧ୍ୟବିତ୍ତ ପରିବାରମାନେ ସୁନା କିଣିବାକୁ ଉଚିତ ମଣୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ସାଧାରଣ ବଜାରରେ ଦର ବୃଦ୍ଧି ହୋଇଛି। ପ୍ରତିଦିନ ସୁନା ଦର ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ମାଙ୍ଗଳିକ କାମରେ ସୁନାର ବ୍ୟବହାର ବହୁତ ଅଧିକ ହେଉଥିବାରୁ ଲୋକେ ସୁନା କିଣିବା ପାଇଁ ଆଗ୍ରହ କରିଥାନ୍ତି। ହେଲେ ସୁନା ଦର ବୃଦ୍ଧି ହେବାରୁ ଗ୍ରାହକମାନେ ଅଳ୍ପ ସୁନା କିଣୁଥିବା ଦେଖିବାକୁ ମିଳୁଛି। ବଜାରରେ ବହୁତ ନୂଆ ଡିଜାଇନର ସୁନା ଆସୁଛି, ହେଲେ ଅତ୍ୟଧିକ ଦାମ ହୋଇଥିବାରୁ ସବୁ ବର୍ଗର ଲୋକେ ସୁନା କିଣି ପାରୁନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇଲେ ଏଠାରେ ମଧ୍ୟ ଦର ହ୍ରାସ ହେବ। ତେଣୁ ସୁନା ଦର ହ୍ରାସ ପାଇବାକୁ ସମସ୍ତେ ଚାହିଁ ବସିଛନ୍ତି। ଖୁବ୍ ଶୀଘ୍ର ସୁନା ଦର ହ୍ରାସ ପାଇଲେ ଲୋକେ ସୁନା କିଣିବେ ବୋଲି ଚାହିଁଛନ୍ତି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ବୃଦ୍ଧି ହୋଇଛି। ଏବେ ରୂପା କିଲୋ ପିଛା 1,07,000 ହୋଇଛି। ସୁନା ଓ ରୂପା ଦର ବୃଦ୍ଧି ପାଇବାରୁ ଗ୍ରାହକଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ତେବେ ବହୁତ ଚାହିଦା ଓ ଅନ୍ତର୍ଜାତୀୟ ବଜାରରେ ଦାମ ବୃଦ୍ଧି ଯୋଗୁଁ ରାଜଧାନୀରେ ସୁନା ଦର ବୃଦ୍ଧି ହୋଇଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।